ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ବାତିଲ କରିବେ, ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ଶେଷରେ ତାତିଲେ ବିଜୟଚନ୍ଦ୍ରପୁର ଗ୍ରାମବାସୀ। ବେପାରୁଆ ଗାଡ଼ି ଚାଳନା ଓ ବେଆଇନ ପାର୍କିଂ ଯୋଗୁଁ ଅନେକ ଧନଜୀବନ ହାନି ହେଉଛି, ଯାହାକୁ ନେଇ ବିଜୟଚନ୍ଦ୍ରପୁର ଗ୍ରାମର ଶତାଧିକ ପୁରୁଷ ମହିଳାମାନେ ମିଳିତ ଭାବରେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ମାଉସୀମା ମନ୍ଦିରଠାରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପାରାଦୀପ ଅଠରବାଙ୍କିଠାରୁ ଦୋଛକି ରାସ୍ତା ମରଣ ଯନ୍ତା ପାଲଟିଛି। ଗାଡ଼ି ଚାଳକଙ୍କ ବେପାରୁଆ ଭାବରେ ଗାଡ଼ି ଚାଳନାକୁ ନେଇ ଅନେକ ନିରୀହ ଜୀବନ ଅକାଳରେ ଚାଲିଯାଉଛି। ବିଜୟଚନ୍ଦ୍ରପୁର ତାରିଣୀଗଡ଼ାରୁ ରାଜରାସ୍ତାକୁ ଉଠିବା ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟିବାର ନଜିର ରହିଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ବିଜୟଚନ୍ଦ୍ରପୁର ଗ୍ରାମବାସୀ। ବେଆଇନ ପାର୍କିଂକୁ ହଟାଇବା ସହିତ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି କରିବା ସହିତ ବେପାରୁଆ ଭାବରେ ଗାଡ଼ି ଚଳାଉଥିବା ଚାଳକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ଆଦର୍ଶ ଥାନା ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଆଲୋଚନା କରିଛନ୍ତି। ତେବେ ଗ୍ରାମବାସୀମାନଙ୍କ ଦାବିକୁ ଯଥାଶୀଘ୍ର ପୂରଣ କରାଯିବାକୁ ନେଇ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ପାରାଦୀପ ଆଦର୍ଶ ଥାନା ଅଧିକାରୀ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ତେବେ ପ୍ରଶାସନ ପାଖରୁ ସାନ୍ତ୍ୱନା ପାଇବା ପରେ ଆନ୍ଦୋଳନ ନିଷ୍ପତ୍ତିକୁ ସ୍ଥଗିତ କରିବା ସହିତ ପ୍ରଶାସନ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ଯଥାଶୀଘ୍ର ପାଳନ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୋ ନାଁ ପ୍ରଭାତ କୁମାର ନନ୍ଦୀ, ମୁଁ ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ସଭାପତି। ଆଜ୍ଞା, ଆମର ଯେଉଁ ଅଠରବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ଫ୍ରିକ୍ୱେଣ୍ଟଲି ଆକ୍ସିଡେଣ୍ଟ ହେଉଛି। ଏଇଟା ହେଉଛି ଦୀର୍ଘ ଦିନର ସମସ୍ୟା, ଆଜିର ସମସ୍ୟା ନୁହେଁ। ଯେକୌଣସି ପରିସ୍ଥିତିରେ କେବେ ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ଲୋକମାନେ କି ବିଜୟଚନ୍ଦ୍ରପୁର ଲୋକମାନେ କେବେ ରାସ୍ତା ରୋକ କରିନାହାନ୍ତି। କିନ୍ତୁ ଏହା ଅତିଷ୍ଠ ହେବାରୁ ସମସ୍ତେ ଆମେ ଆଜି ପରିବାର ନେଇକି ଏଡିଏମ୍ ମହୋଦୟଙ୍କୁ ଦେଖା କରିଥିଲୁ, ଆଡିସନାଲ ଏସ୍ପି, ଆଇଆଇସି ଦେଖା କରିଥିଲୁ। ସେ ଆମକୁ ମାନେ ଅସ୍ଥାୟୀ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି ମେଣ୍ଟେନ୍ କରିବେ ଯେ ନୋ ପାର୍କିଂ ଜୋନ୍ ଇଏ ମେଣ୍ଟେନ୍ କରିବେ, ଗାଡ଼ି ଆଉ ସେଠି ପାର୍କିଂ କରିବ ନାହିଁ। ତାପରେ ରାସ୍ତା ଗୁଡ଼ାକ କରେ ଆପଣ ଦେଖୁଥିବେ ଯେ ଧୂଳି ଡଷ୍ଟ ଫଷ୍ଟ ହେଇଛି, ଯୋଉ ବୁଲି ଫୁଲି କରି ଗାଡ଼ି ସ୍ଲିପ୍ କରୁଛି, ସେଇଟା ସଫା କରିବେ। ଆଉ NH 5ରେ ଆମର ଗାଁ ଗୁଡ଼ା ସବୁ 90 ଡିଗ୍ରୀ ଆସି ଟଚ୍ କରୁଛି, ତେଣୁ ତା ଟ୍ରାଫିକ୍ କଡ଼ାକଡ଼ି ଆଉ ସୁରକ୍ଷା ଦେବେ। ଆଉ ସାର୍ଙ୍କ ମୁହଁରୁ ଆଜି ବି ଶୁଣିବାକୁ ପାଇଲୁ ଆମେ, ଖୁବ୍ ଶୀଘ୍ର ହେବାକୁ ଯାଉଛି ଓଭରବ୍ରିଜ୍। ସେଇଟା ତ ଖୁବ୍ ଶୀଘ୍ର ମାନେ ଟାଇମ୍ ଟେକିଂ ହୁଏତ 4 ବର୍ଷ 5 ବର୍ଷ ଲାଗିପାରେ, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ବଞ୍ଚିବା ଦରକାର ତ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଟିକେ ଶାନ୍ତିରେ ଯିବା ଆସିବା କରିବା ପାଇଁ ଟ୍ରାଫିକ୍ କଡ଼ାକଡ଼ି କଲେ ନିଶ୍ଚିତ ରୂପେ ଆମେ ଟିକେ ଉପକୃତ ହେବୁ।
ପ୍ରକାଶ କୁମାର ଜେନା, ସହ ସମ୍ପାଦକ, ବିଜୟଚନ୍ଦ୍ର ନାଗରିକ ପରିଷଦ। ନାଗରିକ ପରିଷଦ, ଆପଣମାନେ ଜାଣିଥିବେ, ଅଠରବାଙ୍କିରୁ ଦୋଛକିରେ ଏନ୍ଏଚ୍ ଯେଉଁ ପ୍ରକାର ମରଣଯନ୍ତା ପାଲଟି ଦୈନନ୍ଦିନ ଛୋଟ ବଡ଼ ବହୁତ ଦୁର୍ଘଟଣା ହେଉଛି, ବହୁତ ଧନଜୀବନ ହାନି ହେଉଛି। ଏହାକୁ ଦୃଷ୍ଟିରେ ରଖିକିରି ଆମର ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ଆମର ସମସ୍ତ ଗାଁର ମୁରବୀମାନେ, ମା ମାନେ ସମସ୍ତେ ଆମେ ଆଜି ଆସିଥିଲୁ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଆମକୁ ଦାବିପତ୍ର ଦେଲୁ ଏବଂ ଏଠିକି ଆସିଥିଲୁ, ଆମର ପୋଲିସ ପ୍ରଶାସନକୁ ଆମ ଦାବିପତ୍ର ଦେଲୁ। ଆମର ମୁଖ୍ୟ ଦାବି ରହିଲା ଯେ ଆମର ଯେଉଁ ଅଠରବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଯେଉଁ ରାସ୍ତା, ଯେଉଁ ଅନଅଥରାଇଜ ପାର୍କିଂ ସବୁ ହେଉଛି, ବିଭିନ୍ନ ଗାଡ଼ି ଯେଉଁ ରହିକିରି ଯାହାଦ୍ୱାରା ରୋଡ଼ଟା କଞ୍ଜେଷ୍ଟେଡ୍ ହେଉଛି, ଦୁର୍ଘଟଣା ଘଟୁଛି, ସେ ଗାଡ଼ି କେମିତି ସବୁ ସେଠୁ ହଟିବ ଏବଂ ଟ୍ରାଫିକ୍ ବ୍ୟବସ୍ଥା କେମିତି ସୁଧାର ଆସିବ, ଯେଉଁ ଧନଜୀବନ ହାନି ହେଉଛି କେମିତି ରୋକାଯାଇପାରିବ, ସେଥିପାଇଁ ପଦକ୍ଷେପ ଶୀଘ୍ର ନେବା ପାଇଁ ଆମେ ପ୍ରଶାସନ କ୍ଷେତ୍ରରେ ଆମ ଦାବି ରଖିଲୁ ଏବଂ ପ୍ରଶାସନ ଆମ ଦାବିକି ସହଜର ସହିତ ବିଚାର କରି ଆମର ଦାବି ଯୁକ୍ତିଯୁକ୍ତ ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଏବେ ଆଜିଠାରୁ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଯଥାସମ୍ଭବ କରିକି ସେ ରାସ୍ତାକୁ କେମିତି ଦୁର୍ଘଟଣା ମୁକ୍ତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ବିଜୟଚନ୍ଦ୍ରପୁର ଗ୍ରାମବାସୀ ମୌଜାର ଲୋକଙ୍କର ଯାତାୟାତ ବାଟ ହେଉଛି ଅଠରବାଙ୍କିରୁ ଆମର ଇଫକୋ ଛକ ପର୍ଯ୍ୟନ୍ତ। ପ୍ରତିଦିନ ଆମର ସ୍କୁଲ ପିଲା ହୁଅନ୍ତୁ, ଆମର ବିଭିନ୍ନ ପ୍ରକାର ଯେଉଁ ଲୋକ ଆମର ସବୁ ତାଙ୍କର କର୍ମସ୍ଥଳୀ ଯାଆନ୍ତି, ସେ ଗୋଟେ ଆମର ହେଉଛି ମୁଖ୍ୟ ରାସ୍ତା। ଆମର ତ ଅନ୍ୟ କୋଉ ସର୍ଭିସ ରୋଡ଼ ନାହିଁ ଯିବା ପାଇଁ। ତେଣୁ ବହୁତ ଦୁର୍ଘଟଣା ହେଉଛି। ଆମ ଗାଁରେ ବି ବହୁତ ଲୋକଙ୍କର ଅତୀତରେ ଜୀବନ ଯାଇଛି। ତେଣୁ ସେଥିପାଇଁ ଆମେ ଆଜି ପ୍ରଶାସନ ନିକଟକୁ ଆସିଥିଲୁ, ସେ ରାସ୍ତାରେ କେମିତି ଦୁର୍ଘଟଣା ଯେଉଁ ଇଏ ମୁକ୍ତ ହେବ, ଯେଉଁ ଅନଅଥରାଇଜ ପାର୍କିଂ କରି ମୁକ୍ତ ହେବ ଏବଂ ସେ ରାସ୍ତା କେମିତି ଦୁର୍ଘଟଣା ମୁକ୍ତ ହେବା ପାଇଁ ଚେଷ୍ଟା କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।